ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଅଫିସର ଓ ଲୋକ ପ୍ରତିନିଧିଙ୍କ ପାଇଁ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ। ତଳସ୍ତରରୁ ମୁଖ୍ୟମନ୍ତ୍ରୀଙ୍କ ଯାଏ ସମସ୍ତେ ଦେବେ ସମ୍ପତ୍ତି ତାଲିକା। ଗାଁ ସ୍ତରର ଅଫିସରଠୁ ମୁଖ୍ୟ ଶାସନ ସଚିବଙ୍କ ଯାଏ ସମ୍ପତ୍ତି ତାଲିକା ଦେବେ। ସବୁ ବର୍ଷ ନେତା ଅଫିସରଙ୍କ ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କୁ ପଠାଯିବ। ଏଭଳି ଦୁର୍ନୀତି ବିରୋଧୀ ପଦକ୍ଷେପ ସାରା ଦେଶରେ ପ୍ରଥମ ହେବ ବୋଲି ନବୀନ କହିଛନ୍ତି। ତେବେ ସମ୍ପତ୍ତି ତାଲିକା ଦେବା ବାଧ୍ୟତାମୂଳକ ବୋଲି ବିଜେଡି ରାଜ୍ୟ ପରିଷଦ ବୈଠକରେ ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ଖାଲି ସେତିକି ନୁହେଁ, ଦୁର୍ନୀତି ହିଁ ବିକାଶର ସବୁଠାରୁ ବଡ଼ ଶତ୍ରୁ। ଆମ ସରକାର ସବୁବେଳେ ଦୁର୍ନୀତି ବିରୋଧରେ ଲଢ଼େଇ କରିଆସିଛି। ସ୍ୱଚ୍ଛତା ଅବଲମ୍ବନ ସହିତ ଦୁର୍ନୀତିର ମୂଳୋତ୍ପାଟନ କରିବାକୁ ହେବ ବୋଲି ରୋକଠୋକ ନବୀନ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସମ୍ପତ୍ତି ତାଲିକା ଆସିଲେ ଦୂର ହେବ କି ଦୁର୍ନୀତି? ଅଫିସରଙ୍କ ସମ୍ପତ୍ତି ତାଲିକା ହେବ କେତେ ସ୍ୱଚ୍ଛ? ଏଥିସହିତ ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି, ସମ୍ପତ୍ତି ତାଲିକାର ଯାଞ୍ଚ ପାଇଁ ବ୍ୟବସ୍ଥା କ'ଣ ରହିବ? ଆୟ ବହିର୍ଭୂତ ସମ୍ପତ୍ତି ଉପରେ କେମିତି ରହିବ ନଜର? ସମ୍ପତ୍ତି ବୃଦ୍ଧିର ହାରକୁ କେମିତି ତର୍ଜମା କରାଯିବ? ଏସବୁକୁ ନେଇ ରହିଛି ଆଜିର ପ୍ରାଇମ୍ ଡିବେଟ୍, ସମ୍ପତ୍ତି ତାଲିକା ହଟାଇବ ଦୁର୍ନୀତି। ତେବେ ଦୁର୍ନୀତି ହିଁ ବିକାଶର ସବୁଠାରୁ ବଡ଼ ଶତ୍ରୁ, ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କହିଛନ୍ତି ଏବଂ ସବୁବେଳେ ଆମ ସରକାର ଦୁର୍ନୀତି ବିରୋଧରେ ଲଢ଼େଇ କରିଆସିଛି। ସବୁବେଳେ ସ୍ୱଚ୍ଛତା ଅବଲମ୍ବନ ସହିତ ଦୁର୍ନୀତିର କିଭଳି ଭାବରେ ମୂଳୋତ୍ପାଟନ କରାଯିବ ସେ ନେଇ ରୋକଠୋକ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ଦେଖିବା କି ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି, ନେତା ମନ୍ତ୍ରୀ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା ଦେବେ, କିନ୍ତୁ ଅନ୍ୟପଟେ ବିରୋଧୀ ୟାକୁ ଗ୍ରହଣ ନିଶ୍ଚିତ ଭାବରେ କରିପାରୁନାହାନ୍ତି। ପ୍ରଶ୍ନ ଆସୁଛି, ସାଧାରଣ ଲୋକଟିଏ ଜନତା ଜାଣିବେ ନେତା ଅଫିସରଙ୍କ ପ୍ରକୃତରେ ବର୍ତ୍ତମାନ ସମ୍ପତ୍ତି କେତେ? ପ୍ରତିବର୍ଷ ସମସ୍ତେ ନିଜର ସମ୍ପତ୍ତି ତାଲିକା ସାର୍ବଜନୀନ କରିବେ, ସାଧାରଣ ଲୋକଟିଏ ଜାଣିବ ନେତା ବାବୁଙ୍କର ସମ୍ପତ୍ତି କେତେ ରହିଛି। ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ମନ୍ତ୍ର ଫୁଙ୍କିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କହିଛନ୍ତି ଦୁର୍ନୀତି ହିଁ ବିକାଶର ସବୁଠାରୁ ବଡ଼ ଶତ୍ରୁ। ଯିଏ ଦୁର୍ନୀତି କରିବ ତାକୁ ଆଦୌ ମାଫ ନାହିଁ। ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଇଏ ନିଶ୍ଚିତ ଭାବରେ କହିବା କି ଗୋଟେ ବଡ଼ ପଦକ୍ଷେପ। ଆରମ୍ଭରୁ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆରମ୍ଭରୁ ଆମ ସରକାର ଦୁର୍ନୀତି ବିରୋଧରେ ଲଢ଼େଇ କରିଆସିଛି, ଦୁର୍ନୀତିର ଚେରକୁ ଉପାଡ଼ି ଫିଙ୍ଗି ଦେବାକୁ କଡ଼ା ଆଭିମୁଖ୍ୟ ନିଆଯାଉଛି। ଅନେକ ଲୋକଙ୍କୁ ଦେଖିବା କି ବର୍ଷେ ଭିତରେ ଯେଉଁ କଥା ମୁଖ୍ୟମନ୍ତ୍ରୀ ଗତକାଲି କହିଛନ୍ତି କି 91 ଜଣଙ୍କୁ ଚାକିରି ବନ୍ଦ କରିଛୁ, ଦୁର୍ନୀତିଖୋର ଲୋକଙ୍କ ପେନ୍ସନ ମଧ୍ୟ ବନ୍ଦ କରିଛୁ। ଯିଏ ହେଉନା କାହିଁକି ତାକୁ ଯିଏ ବି ଦୁର୍ନୀତି କରିବ ତାକୁ ମାଫ ନାହିଁ ବୋଲି ସିଧା ସିଧା ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଆଉ ଗୋଟେ ବଡ଼ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ, ଏଣିକି ଜନତା ଜାଣିପାରିବେ ନେତା ଅଫିସରଙ୍କ ସମ୍ପତ୍ତି ତାଲିକା। ସବୁ ସରକାରୀ ବାବୁଙ୍କ ସମ୍ପତ୍ତି ତାଲିକାକୁ ସାର୍ବଜନୀନ କରାଯିବ ଏବଂ ବର୍ଷ ଶେଷକୁ ସେମାନେ ସମ୍ପତ୍ତି ତାଲିକା ଦେବେ। ତୃଣମୂଳ ସ୍ତରରୁ ଉଚ୍ଚ ପଦସ୍ଥ ଅଧିକାରୀ ଯାଏ ସମସ୍ତେ ସମ୍ପତ୍ତି ତାଲିକା ଦେବେ ଏବଂ ସମସ୍ତଙ୍କ ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କ ପାଖକୁ ପଠାଯିବ। ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ଅନୁଭବ ପଟ୍ଟନାୟକ ଅଛନ୍ତି ବିଜେଡି ମୁଖପାତ୍ର, ଠାକୁର ରଞ୍ଜିତ ଦାସ ଅଛନ୍ତି ବିଜେପି ମୁଖପାତ୍ର ଏବଂ ପ୍ରଶାନ୍ତ ଶତପଥୀ ଅଛନ୍ତି କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଦୁର୍ନୀତି ବିରୋଧରେ ଇଏ ଗୋଟେ ବଡ଼ ଷ୍ଟେପ୍ କି, ଯୋଉ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି? କଂଗ୍ରେସ ଏହି ନିଷ୍ପତ୍ତିକୁ କିଭଳି ଦେଖୁଛି? ଆପଣଙ୍କୁ ସ୍ୱାଗତ କରିବେ ନା ନାହିଁ?
ଦେଖନ୍ତୁ, ଦୁର୍ନୀତି ବିରୋଧରେ ଯେକୌଣସି ଷ୍ଟେପକୁ ଆମେ ସ୍ୱାଗତ କରିବୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଆଜିର ଯେଉଁ ଘୋଷଣା ଏବେ କରିଛନ୍ତି, ସେ ଘୋଷଣାରେ କିଛି ବାସ୍ତବତା ଥିଲା ଭଳିଆ ମନେ ହୁଏ ନାହିଁ। ଆପଣ ଦେଖିବେ, କିଛି ବର୍ଷ ତଳେ ନିଜେ ମୁଖ୍ୟମନ୍ତ୍ରୀ ଅନୁଭବ କରିଥିଲେ ଏବଂ କହିଥିଲେ ଯେ ଓଡ଼ିଶାରେ ପିସି କାରବାର ହେଉଛି, ଏଠି ପ୍ରତ୍ୟେକ ସରକାରୀ ଅଫିସରେ ଯେଉଁ ପିସି କାରବାର ହେଉଛି ତାକୁ ବନ୍ଦ କରିବାର ସମୟ ଆସିଛି। ଆପଣ କୁହନ୍ତୁ, ଏଇ ଯେଉଁ 2-4 ବର୍ଷ ଭିତରେ ଯେଉଁ ପିସି କାରବାର କଥା ଉଠାଇଥିଲେ ନିଜେ ମୁଖ୍ୟମନ୍ତ୍ରୀ, ସେ ପିସି କାରବାର ସବୁ ସରକାରୀ କାର୍ଯ୍ୟାଳୟରେ ବନ୍ଦ ହେଲାଣି କି? ତାର ଉତ୍ତର ହେଉଛି ନା। ଆପଣ ଆଜି ଯେକୌଣସି ଜାଗାକୁ ଯିବେ, ସରକାରୀ ଅଫିସକୁ, ସବୁ ଜାଗାରେ ପିସି କାରବାର ହେଉଛି ଏବଂ ତାର ଶିକାର ସାଧାରଣ ଜନତା ହିଁ ହେଉଛନ୍ତି। ବାକି ରହିଲା ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଗୋଟିଏ ବିଭାଗ ଅଛି, ଭିଜିଲାନ୍ସ ବିଭାଗ, ସେମାନଙ୍କ ପାଖକୁ ଯେଉଁ ଖବର ଆସୁଛି, ଯେଉଁ ଇନଫର୍ମେସନ୍ ଆସୁଛି ବା ଯେଉଁ ଜାଗାରେ ସାଧାରଣ ଜନତା କୋଅପରେଟ୍ କରୁଛନ୍ତି ତାଙ୍କୁ ଧରାଇ ଦେବାରେ, ସେ ଜାଗାରେ ହିଁ ସେ ଯେଉଁ ଅଫିସରମାନେ ଅଛନ୍ତି ଭିଜିଲାନ୍ସ ବିଭାଗ ବା ଯେଉଁ